ସେମାନେ କହିଛନ୍ତି ଆଗାମୀ ୱିକ୍ରେ they are going to take a decision at the all India level ଏବଂ ସକାରାତ୍ମକ ଭାବରେ ଆମକୁ ଚିଠି ଦେଇ ପଠାଇଛନ୍ତି ଯେ ଏ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରି, ଆଲୋଚନା ପର୍ଯ୍ୟାଲୋଚନା କରି ସିଜନ୍ ସରିଲା ବେଳକୁ ଆମେ ଆପଣମାନଙ୍କୁ କାର୍ଯ୍ୟକ୍ରମ କରିବୁ। ଏବଂ କମିଂ ୱିକ୍ରେ ମଧ୍ୟ ସେମାନେ ସକାରାତ୍ମକ ଭାବରେ କହିଛନ୍ତି ଯେ ଆମର ଯେଉଁ ପାଉଣା ଅଛି ତା ଦେହରୁ କିଛି ନା କିଛି ଦେବେ, ଆଶ୍ୱାସନା ଦେଇଛନ୍ତି। ଦେଖିବା, କମିଂ ୱିକ୍ ଯାକେ ଆମେ ଅପେକ୍ଷା କରିଛେ। ବାସ୍ତବତା କିଛି ନାହିଁ, ରାଜନୀତି କରୁଛନ୍ତି, କାରଣ ସେମାନେ ଦେଖୁଛନ୍ତି ଯେ ସାରା ଭାରତବର୍ଷରେ ସେମାନେ ଆଉ ବିଶ୍ୱାସ ଭାଜନ ନାହାନ୍ତି ଫାର୍ମର୍ସ ମାନଙ୍କ ପାଖରେ, ଫାର୍ମର୍ସ କମ୍ୟୁନିଟି ମାନଙ୍କ ପାଖରେ। ଆପଣ ଦେଖିବେ ଯେ ସେମାନେ ତାଙ୍କର ନେତା, ମୁଁ ତ କହିବି ନାହିଁ, ଯାହା ଆପଣମାନଙ୍କ ପାଖରେ ପ୍ରିଣ୍ଟ ଆଉଟ୍ ଥିବ ତିନୋଟି ଯାକ ଫାର୍ମ ଲର, ସେ ଲରେ ପ୍ରିଣ୍ଟରେ ଯାହା ଅଛି କିନ୍ତୁ ପ୍ରୋନାଉନ୍ସମେଣ୍ଟ ତାହା ହେଉନାହିଁ ପାର୍ଲାମେଣ୍ଟରେ। ପାର୍ଲାମେଣ୍ଟରେ କହୁଛନ୍ତି ଯେ ମଣ୍ଡି ଥା ହୈ ରହେଗା, MSP ହୈ ଥା ରହେଗା, କିନ୍ତୁ କୌଣସି ପ୍ରାବଧାନ ସେଭଳି ଭାବରେ ନାହିଁ, ଯେଉଁଗୁଟାକ ଅବିଶ୍ୱାସର ବାତାବରଣ ହେଇଛି। ସେ ବିଷୟ ଆଲୋଚନା ପାଇଁ ଏବଂ ତାକୁ କରେକ୍ସନ୍ କରିବା ପାଇଁ କୌଣସି ପଦକ୍ଷେପ ନେବା ପାଇଁ ସେମାନେ ନଥିବାରୁ ସେମାନେ ଯେଉଁ ବିଶ୍ୱାସ ହରେଇଛନ୍ତି ସେମାନେ ବିଭିନ୍ନ ପ୍ରାନ୍ତରେ, ତେଣୁକରି ସେମାନେ ଇଚ୍ଛା କରୁଛନ୍ତି ଯେ ଆମେ ପ୍ରୋ ଫାର୍ମର ଛବିଟାକୁ ଦେଖେଇବା ପାଇଁ ଇଏ ହେଲା ଗୋଟାଏ ଦିଖାବା ଢଙ୍ଗି। ଆପଣମାନେ ଦେଖିବେ ଯେ ଗତ ବର୍ଷ, ଆମ ଓଡ଼ିଶା କଥା କହୁଛି, ଓଡ଼ିଶାରେ ଗତ ଖରିଫରେ ଆମେ 53,31,186 ମେଟ୍ରିକ୍ ଟନ୍ ଆମେ ଲିଫ୍ଟ କରିଥିଲୁ। କିନ୍ତୁ ଚଳିତ ବର୍ଷ ଆହୁରି ମାସେ ଦେଢ଼ ମାସ ରହିଛି, 31 ମାର୍ଚ୍ଚ ଯାକେ ଆମର ରହିବ। ଟ୍ରେଣ୍ଡ ଆମର ପ୍ରତ୍ୟେକ ଦିନ 54,000 ଉଠୁଛି, 50ରୁ 54,000, 54,000, 55,000 ଆମେ ଉଠଉଛୁ ଧାନ। ତେଣୁକରି ସେ ଟ୍ରେଣ୍ଡ ଯଦି ଆଜିଠୁ ମାସ ଶେଷ ଯାକେ ଚାଲେ, ତେବେ ଓଡ଼ିଶାରେ ଧାନ କିଣାର ଅବସ୍ଥା କ'ଣ ହେବ ଆପଣମାନେ ନିଜକୁ ନିଜେ ଦେଖୁଥିବେ, କାରଣ ଆମେ ତାକୁ ମନିଟରିଂ କରୁଛୁ ଡେ ଟୁ ଡେ ବେସିସ୍ରେ। ଆଜିକା ଦିନ ସୁଦ୍ଧା ଗତ ବର୍ଷ ଟୋଟାଲ ଇୟରରେ ଆମେ ଖରିଫରେ 53 ଲକ୍ଷ କରିଥିଲୁ, ଆଜିକା ଦିନରେ ଆମେ 52,63,000 ଲିଫ୍ଟ କରିସାରିଲୁଣି and we have already ploughed back the money to that effect. ତେଣୁକରି ଏ ଟ୍ରେଣ୍ଡଟା ଚାଲିଛି ଏବଂ ଆପଣ ଦେଖନ୍ତୁ, 21% we are above all, ମାନେ ସାରା ଷ୍ଟେଟ୍ରେ ଦେଖିବା ପାଇଁ ଗଲେ ଆମେ 21% ଆଗରେ ଅଛୁ। So far as western districts are concerned, suppose Nuapada ଆପଣ ଦେଖନ୍ତୁ, it is 25% ahead ଗତ ବର୍ଷଠାରୁ। ଆପଣ ଦେଖନ୍ତୁ, ନୟାଗଡ଼ is 48%, ମାନେ 46% ଆହେଡ୍ ଅଛି। ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା କୋଷ୍ଟାଲ is 47% ahead ଅଛି। ଆପଣ ଦେଖନ୍ତୁ, ଆଜିକା ଦିନରେ ଢେଙ୍କାନାଳରେ 51% ଆହେଡ୍ ଅଛି। ଆପଣ ଦେଖନ୍ତୁ, ସୁନ୍ଦରଗଡ଼ରେ it is 31% ahead ଅଛି ଏବଂ ଅନ୍ୟାନ୍ୟ ସବୁ ଜିଲ୍ଲାରେ, everywhere across the state, in all the states we are above the ମାନେ ଲାଷ୍ଟ ଇୟର୍ସ ପ୍ରୋକ୍ୟୁରମେଣ୍ଟ ଟାର୍ଗେଟ୍ସ ଉପରେ। ତ this is continuing. ତେଣୁକରି କୌଣସି ଜାଗାରେ ଏମାନେ ଦେଖୁଛନ୍ତି ଯେ ଆଉ ତ ବାଟ ନାହିଁ, ତେଣୁକରି ଏମାନେ ଯେଉଁ ଧାନ ଆଣୁଛନ୍ତି ଏବଂ କରୁଛନ୍ତି, ମୁଁ ତାଙ୍କୁ କହିଛି ଯେ if A genuine ଚାଷୀ ଅଛି, ତାକୁ ଟୋକେନ୍ ଇସ୍ୟୁ ହେଇଛି, କଲେକ୍ଟର ମାନେ ତାକୁ ଭେରିଫିକେସନ୍ କରିବେ, ତାର ଷ୍ଟକ୍ ଅଛି, will lift ଇଟ୍। କିନ୍ତୁ ବେପାରୀଙ୍କ ଚାଷ ଧାନ ସେ they will bring it across the border and sell it, ତାଙ୍କ ରାଜ୍ୟରେ ବିକ୍ରି ହେଉନାହିଁ ବୋଲି ଆମ ରାଜ୍ୟର ପଇସାଟାକୁ ଲୁଟ୍ କରିବେ, ଆମ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ପଇସାଟାକୁ, ସେ ଜିନିଷ ନ ହେବା ଉଚିତ। ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, let them be there. ଆଉ ସୋଫାର ଯେଉଁମାନେ କହୁଛନ୍ତି ଚକାଜାମ କରିବେ, ଏ କରିବେ, ତାଙ୍କର two agenda, they are in a dwindle dee dwindle dum. ତାଙ୍କର ଯେଉଁମାନେ ଅଛନ୍ତି ପ୍ରକୃତ ଚାଷୀ ସମସ୍ୟା, ସାରା ଭାରତବର୍ଷରେ ଯେଉଁ ଚାଷୀ ସମସ୍ୟା ଅଛି, ସେଥିପାଇଁ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଏମାନେ ମିଶି ଯାଇଛନ୍ତି କିଛି ଲୋକ, ଯେଉଁମାନେ କି ଏ ବାଟରେ ବାଟ ନାହିଁ, ପ୍ରସଙ୍ଗ ନାହିଁ, ତେଣୁକରି ସେମାନେ ତାଙ୍କ ସହିତ ମିଶିକି କରିଛନ୍ତି। So far as that position is there, we are sympathetic to them. କିନ୍ତୁ let us talk on facts. ଯେଉଁମାନେ ଚାଷୀମାନେ ପ୍ରକୃତ ଚାଷୀ, ରେଜିଷ୍ଟର୍ଡ ଚାଷୀ ଯେଉଁମାନେ, not dummy ଚାଷୀ, ସେମାନଙ୍କର ଧାନ ଆମେ ଉଠେଇଛୁ, ଉଠେଇବୁ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଲମୋଷ୍ଟ ମାନେ we have done our job.
ଆଉ ଯାହା ଥିବ will take it. Token ଅନୁସାରେ ଆମେ ଭେରିଫିକେସନ୍ କରିବୁ କଲେକ୍ଟରଙ୍କ ପାଖରୁ। On being verified, it will be done. Nuapada is a bordering district, across the border ସେଠି ଧାନ ସେ ରାଜ୍ୟରେ ନିଆଯାଉନାହିଁ। ଲଟ୍ ଅଫ୍ ଧାନ ସେପାଖରୁ ଏପଟକୁ ପଳେଇ ଆସୁଛି ଏବଂ କିଛି middle man want to push it through the system dummy ଚାଷୀମାନଙ୍କ ଜରିଆରେ। Only after verification, due verification, genuine ଚାଷୀମାନଙ୍କର ଆମେ ଉଠେଇବୁ। ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟ ଡିଲ୍ କରୁନାହିଁ। It is being dealt by agriculture department. You will get better information from them and authentic ones. Kindly ask such questions to our agriculture department. They must be aware of those things. ମୋ ପାଖରେ ସେ authentic document ନାହିଁ which I can part with you. ସେମାନେ କହିଛନ୍ତି ଆଗାମୀ ଇଏରେ ତାଙ୍କର database they are creating. They have also written to us. ଆମକୁ ମଧ୍ୟ ଲେଖେଇଛନ୍ତି ଆଉ ଆମେ ତାକୁ ୱାର୍କଆଉଟ୍ କରିବୁ। What do they want? ସେ ଅନୁସାରେ ସେମାନେ ଯେଉଁ ଦେଇଛନ୍ତି, ଆମେ ଡାଟାବେସ୍ ଅନୁସାରେ ସେମାନେ ଯଦି ଆମକୁ ମ୍ୟାଚିଂ କରିକି ଦେବେ, we have no objection, will welcome it. ଓଡ଼ିଶାର interest is first and foremost. Yes, ଯେଉଁମାନେ ଉଷୁନା କନଜମ୍ପସନ୍ କରନ୍ତି ନା, not all those people. ଆମ ରାଜ୍ୟରେ ମଧ୍ୟ ସବୁ ଡିଷ୍ଟ୍ରିକ୍ଟରେ ଉଷୁନା ଚାଉଳ କ'ଣ ଖାଆନ୍ତି? ଛଅଟା ଖଣ୍ଡେ ଡିଷ୍ଟ୍ରିକ୍ଟ ଅଛି ଯେଉଁଠି ଉଷୁନା ଚାଉଳ ଯାଏନି, ଅରୁଆ ଚାଉଳ ଖାଲି ଯାଏ। ମୁଁ ଇଚ୍ଛା କରୁଛି ସେମାନେ ମାନିବା ଉଚିତ। Kalia is a routine one. Installment wise it is going in a DBT manner. What was promised is being given in installments.
Sir, ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ଚାଷୀ ଆନ୍ଦୋଳନକୁ ଗୋଟେ ଭିନ୍ନ
ବାଟ ନାହିଁ, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। They are back to the wall in case of farmers. They have been isolated in the eyes of the public, in the eyes of the farmers of the entire country. ଏମାନେ ପୁଞ୍ଜିପତିଙ୍କର ଲୋକ, ଏମାନେ ଫାର୍ମର୍ସ ମାନଙ୍କର ଲୋକ ନୁହନ୍ତି।